ତ ଫ୍ରେଣ୍ଡସ୍, ଧନ ମୋର ଏଠି ଖେଳୁଛି। କେଉଁ ଖେଳ ଖେଳୁଛି ମୁଁ ବି ବୁଝିପାରୁନି।
ଦେଖେ, ହ୍ୱାଇଟ୍ କରିଦେଉଛି। ଶୁଣ, ଏଇଟା ଆଗ ଏମିତି ଘଷି ତ ଦବୁ, ଏମିତି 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 କରିଦବୁ, ଦେଖେ ଦେଖା, ଏମିତି ଏମିତି କରିଦବୁ, ଏଇଟା ଛାଡ଼ିଯିବ ଏଇଗୁଡ଼ା କଲର।
ଆଉ କ'ଣ, ଧନ ତ ଗୋଟେ ମ୍ୟାଜିକ୍ ଜାଣିଛି।
ବାଚିକି ନୁହଁ, ଦେଢ଼ ଘଣ୍ଟା ଲାଗେ ତାକୁ କରିବାକୁ।
ଭେରି ଗୁଡ୍, ଧନ ଗୋଟେ ମ୍ୟାଜିକ୍ ଜାଣିଛି। ସୁନା ପୁଅଟା ଆଉ।
ମାମାକୁ ଏଇନା ଥଣ୍ଡା ଧରିଛି। ଜାଣିଛ, ଆମେ ଯୋଉ କ୍ୱାର୍ଟରରେ ରହୁଛୁ, ସେ ଯୋଉ ଫିଲ୍ଟର ସଫା କରିକି ଦେଇଛନ୍ତି, ସେ ବହୁତ ଜୋର ଥଣ୍ଡା କରୁଛି ବିନା ଫ୍ୟାନରେ। ଦେଖ, ଫ୍ୟାନ୍ ବନ୍ଦ କରିଛି, ଏସି ବନ୍ଦ ଅଛି। ମାମାକୁ ଥଣ୍ଡା ଧରିଛି।
ଗରମ ହେଲା ଯୋଉ ଏସି ଲାଗିଲା, ସେଥିପାଇଁ ସବୁବେଳେ।
ସାଙ୍ଗମାନେ, ସେଠି ବି ତାକୁ ଥଣ୍ଡା ଧରିବା କଥା ବି ନୁହଁ, କାହିଁକିନା ସେଠି ଥଣ୍ଡା ଗରମ କରୁଛି ନା।
ହଁ, ଥଣ୍ଡା ଥଣ୍ଡା।
ଗରମ କରିଛି।
ଥଣ୍ଡା ଥଣ୍ଡା ନୁହଁ, ଥଣ୍ଡା।
ଥଣ୍ଡା ତାକୁ କେମିତି ଜାଣିଲ? ମୁଁ ଜାଣିଛି। ସେ ଯୋଉ ଖରା ଦିନ ଯୋଉ ଝାଳ ଯୋଉ କଣ ହଉଥିଲା, ଯୋଉ କହୁଥିଲା କି ମୁଁ ଝାଳରେ ଗାଧେଇ ପଡୁଛି।
Hello friends, welcome back to a new vlog. ଜୋରେ ଥଣ୍ଡା ତ ଆମେମାନେ ଶୋଇପଡ଼ିଥିଲୁ ଖାଇକି, ଏବେ ଉଠିଗଲୁଣି। ଧନ ତାର ହୋମୱାର୍କ ଷ୍ଟାର୍ଟ କରିଛି, ମୁଁ ବି ତା ପାଇଁ ଏଠି ବସି ଲେଖା ଲେଖି ଚଲେଇଛି। ସୋ ଫ୍ରେଣ୍ଡସ୍, ଏବେ ଧନକୁ ଭୋକ ଗଲାଣି, ଆସିଛି ଛତୁଆ ତାର ନେବା ପାଇଁ। ମୁଁ ଖାଲି ତାକୁ ଭଲ ଭଲ ଆଇଟମ୍ କରିକି ଖୁଆଉଛି ସେଇଟା ନୁହଁ, କିନ୍ତୁ ଛତୁଆ ହେଉଛି ସବୁଠାରୁ ଭଲ। ସକାଳେ ସ୍କୁଲ ଗଲାବେଳେ ତାକୁ ଛତୁଆ ଦେଇଦିଏ, ଜଲ୍ଦି ଜଲ୍ଦି ଦେବାର ଥାଏ ତ ଛତୁଆ ଦେଇଦିଏ। କ୍ଷୀର ଗରମ କରିଦେଇଛି, ବହୁତ ଗରମ ଅଛି, ତାକୁ ଥଣ୍ଡା ହେବା ପାଇଁ ରଖିଦେବା। ଡାକି ଆରେ କି ଆଶ୍ଚର୍ଯ୍ୟ କଥା, ତୁ ବା ତୋ ହାତରେ ଲେଖୁଛୁ, ତୁ ଆଙ୍ଗୁଠି ମାରି ମାରି ଲେଖୁନୁ, କ'ଣ ଲେଖୁଛୁ? ସୋ ଫ୍ରେଣ୍ଡସ୍, ଇଏ ଆମର ହ୍ୟାଣ୍ଡମେଡ଼୍ ଛତୁଆ, ଘର ଛତୁଆ। ଚିନି ପକାଏନି, ବିସ୍କୁଟ ପକେଇ ଦିଏ, ନହେଲେ କଦଳୀ ବି ପକେଇକି ଦିଏ। ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ପିଲାମାନଙ୍କ ପାଇଁ ଏଇଟା ବହୁତ ଭଲ। ପିଲା କ'ଣ, ବଡ଼ ଲୋକଙ୍କ ପାଇଁ ବି ବହୁତ ଭଲ। ମୁଁ ବି ଖାଇବାକୁ। ଆଉ ତୁ ଟିକେ ପିଇଲେ ଟିକେ କମିଗଲେ ତାପରେ ପୁଣି। ଫ୍ରେଣ୍ଡସ୍, ମୁଁ ଟିକେ ଅଧିକା ଗୋଳେଇଛି, କାରଣ ମୁଁ ବି ଟିକେ ପିଇଦେବି ସେଥିରୁ।
ନେ, ତୁ ଥଣ୍ଡା କେମିତି ଛାଡ଼ିବ? ଦେହଟା ଖରାପ ହେଲା ଆଉ।
ସୋ ଫ୍ରେଣ୍ଡସ୍, ଇଏ ହେଉଛି କଞ୍ଚା ମୁଗ, ତାକୁ ମୁଁ କାଲି ରାତିରୁ ପାଣିରେ ଭିଜେଇକି ରଖିଥିଲି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏତିକି ମୁଗ, ସେଥିରେ ଏତିକି କଞ୍ଚା ଲଙ୍କା ନେଇଛି। ତ ଏବେ ଏତିକି ଅଦା ପକେଇ ଦେଉଛି। ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ଇଏ ଏବେ ପୁରା ଫାଇନଲି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆକୁ ଏବେ ଏଇ ଜାଗାରେ କାଢ଼ିଦେବା। ଆକୁ ଏବେ କିଛି ସମୟ ପାଇଁ ଘୋଡ଼େଇକି ରଖିନେବା। Hello friends, welcome back to a new vlog. ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଗ ଯେଉଁ ବାଟିଥିଲେ ଆମେ, ତାର ଇଟିଲି ଆଜି କରିବି। ତ ଚାଲନ୍ତୁ ଦେଖିବା କେମିତି ସେ ଇଟିଲି ହେବ। ତ ବ୍ରେକଫାଷ୍ଟ ପାଇଁ ମୁଁ ଆକୁ ତିଆରି କରୁଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ମୁଁ ଆଗରୁ ଟିକେ ପକାଇ ଦେଇଥିଲି, ତ ଏବେ ଆଉ ଟିକେ ପକାଇ ଗୋଳେଇ ନେବା। ତ ଏଇ ସବୁ ଇଟିଲି ଛାଞ୍ଚରେ ଆମେ ତେଲ ମାରିଦେବା। ତାପରେ ତାକୁ ଯେମିତି ଇଟିଲି ଦିଅନ୍ତି ସେମିତି ଦେଇକି ତାକୁ ଆମେ ଷ୍ଟାଣ୍ଡରେ ବସେଇବା। ତ ଦେଖନ୍ତୁ, ମୁଁ ଏଥିରେ ତେଲ ମାରିଦେଇଛି। ତ ଏବେ ଆମେ ବ୍ୟାଟରକୁ ଦେଇଦେବା। ତ ଦେଖନ୍ତୁ, ଏମିତି ରଖିଦେଇଛି। ଆକୁ ଏବେ ଆମେ ଇଟିଲି ଛାଞ୍ଚ ଭିତରେ ରଖିବା। ହଁ ଧନ, ଉଠିଯା, ଟାଇମ୍ ହେଇଯିବ, ଅନଲାଇନ୍ କ୍ଲାସ୍ ହେବ ଆଜି। ସୋ ଫ୍ରେଣ୍ଡସ୍, ଆକୁ ଏବେ ଏମିତି ବସେଇଦେବା। ଏବେ ଆମର ହେଇଗଲାଣି, ଦେଖନ୍ତୁ ତ ଭଲ ହେଇଛି।
ତ ଦେଖନ୍ତୁ କେତେ ସୁନ୍ଦର କି ଆମର ଇଟିଲି ହେଇଯାଇଛି, ମୁଗର ଇଟିଲି, କଞ୍ଚା ମୁଗର ଇଟିଲି କେଡ଼େ ସୁନ୍ଦର କି ହେଇଯାଇଛି। ଆକୁ ଆପଣ ଯେକୌଣସି ଚଟଣି ସହିତ ଖାଇପାରିବେ, ତ ନହେଲେ ତରକାରୀ ସହିତ ଖାଇପାରିବେ, ଯାହା ବି ଯେମିତି ଆପଣଙ୍କ ଇଚ୍ଛା ସେମିତି ଖାଇପାରିବେ। ତ ଦେଖନ୍ତୁ କେଡ଼େ ସୁନ୍ଦର, କେତେ ସଫ୍ଟ ହେଇଛି ଇଏ, ବହୁତ ସଫ୍ଟ ହେଇଛି। କୌଣସି ଇନୋ କି ସୋଡ଼ା ପକାଇବା ଦରକାର ନାହିଁ। ଭଲସେ ମୁଗକୁ ଭିଜିବାକୁ ଦେବେ ରାତି ସାରା, ତାପରେ ତାକୁ ସକାଳେ ଭଲରେ ଗ୍ରାଇଣ୍ଡିଙ୍ଗ କରିନେବେ। ଟିକେ ପାଣିଆ କରି ରଖିବେ, ଅଳ୍ପ, ଅଧିକା ପାଣିଆ କରିବେନି, ନହେଲେ ହେଇପାରିବନି। ତ ବହୁତ ସୁନ୍ଦର କି ବହୁତ ସଫ୍ଟରେ ଇଏ ହେଇଯିବ। ଆପଣଙ୍କର ହେଲ୍ଦି ବ୍ରେକଫାଷ୍ଟ ରେଡ଼ି। ଭାତ, ଏଠି ଡାଲି ବସେଇ ଦେଇଛି। ଏଠି ଲୁଗା 3 ଦିନ ହେଲାଣି ପଡ଼ିଥିଲା ସଫା ହେଇକି, ତ ତାକୁ ବି ଭାଙ୍ଗିକି ରଖିଦେଲି। ମେସିନରେ ଲୁଗା ବି ପକେଇ ଦେଇଛି ସଫା ହେବା ପାଇଁ। ଧନର ଅନଲାଇନ୍ କ୍ଲାସ୍ ଚାଲିଛି। ଦାଦିମା ଦେଇଥିଲେ ଏଇଟା।
ଜାଣିଛି।
ଜାଣିଛୁ? ଖାଉନୁ ତ, ଖାଇକି ଦେଖ କେମିତି ଲାଗୁଛି।
କବାଟ ବନ୍ଦ କରିଦେ।
ମ୍ୟୁଟ୍ କରିନାହାନ୍ତି। ତାତିଲେ ସୋରିଷ, କଟା କଞ୍ଚା ଲଙ୍କା, ଫାଳେ କଟା ପିଆଜ, କଟା ଟମାଟର। ଇଏ ହେଇଗଲା ପରେ ଭୃସଙ୍ଗ ପତ୍ର, ଟିକେ ଲୁଣ। ତ ଏବେ ଆମେ କଟା ଇଟିଲି ପକେଇଦେବା। ତ ଏବେ କିଛି ଚିଲି ଫ୍ଲେକ୍ସ। ଏଠି ପାଣି ପିଇ ସେ ଘର ଭିତରେ ବସ। ମୋ ପାଖରେ କିଛି ଖସ୍ତା ଅଛି, ତାକୁ ବି ପକେଇ ଦଉଛି। ତାକୁ ଏବେ ଗୋଳେଇ ନେବା। ଇଏ ଏବେ ଆମର ଟିଫିନ୍ ପାଇଁ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏବେ 12:30 ହେଲାଣି। ବାବା ତାର ଶୋଇଛନ୍ତି ନାଇଟ୍ ସିଫ୍ଟ କରିକି ଆସିକି, ପୁଣି ତାଙ୍କର ଏବେ ବି ଅଛି, ତ ସେ ଶୋଇକି ଉଠିଲେ ଏବେ ପୁଣି ଖାଇକି ସାଙ୍ଗେ ସାଙ୍ଗେ ବାହାରିକି ଯିବେ ଡ୍ୟୁଟିରେ। ମୋତେ ତ ସେମିତିରେ ବି କାଲି ଟିକେ ଥଣ୍ଡା ଥିଲା, ମେଡ଼ିସିନ ଖାଇବାରୁ ଟିକେ ଭଲ ଲାଗୁଛି। ତା ହୋମୱାର୍କ କମ୍ପ୍ଲିଟ୍ କରିଦିଏ, ସେଥିପାଇଁ ତାକୁ ବସେଇଛି। ସୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ଯେମିତି ଆପଣଙ୍କୁ କହିଥିଲି ଯେ ଓରିଓ ମିଲ୍କ ସେକ୍ର ରେସିପି ଆପଣଙ୍କ ସହିତ ସେୟାର କରିବି, ତ ଚାଲନ୍ତୁ ଆଉ ଥରେ ଆଜି ଧନ ପାଇଁ ଓରିଓ ମିଲ୍କ ସେକ୍ ମୁଁ ତିଆରି କରୁଛି, ତ ଆପଣମାନେ ବି ଦେଖି ନିଅନ୍ତୁ। ତ ପ୍ରଥମେ କ୍ଷୀର ନେବା। ତ ମୁଁ ଗୋଟେ ସ୍କୁପ୍ ଭ୍ୟାନିଲା ଆଇସ୍କ୍ରିମ୍ ନେଇଛି। ତ 6 ପିସ୍ ଓରିଓ ବିସ୍କୁଟ୍ ନେଇଛି, ଯାହାକୁ କି ଏବେ ଆମେ ଭାଙ୍ଗିକି ଏଥିରେ ପକେଇଦେବା। ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ଇଏ ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆକୁ ଏବେ ଗୋଟେ ଗ୍ଲାସରେ କାଢ଼ି ନେବା। ଏବେ ଏଥିରେ କିଛି ଆଇସ୍କ୍ରିମ୍ ପକେଇଦେବା। ଉପରେ ଗାର୍ନିସିଂ ପାଇଁ କିଛି ଆଇସ୍କ୍ରିମ୍ ଦେଇଦେବା। ତ ଆମ ବାବୁ ଏବେ ଆସିଗଲେଣି। ସିଏ ଏବେ କହିଲେ କି ମାମା, ମୁଁ ଚକୋଲେଟ୍ ପକେଇବି। ଏତେ ଚକୋଲେଟ୍ ଖାଇଲେ ଭଲ ନୁହଁ।
ଚକୋଲେଟ୍।
ତ ଏବେ ଆମ ବାବୁଙ୍କର ଓରିଓ ମିଲ୍କ ସେକ୍ ରେଡ଼ି। ନିଅନ୍ତୁ ଆଜ୍ଞା।
ଆରେ ଟିକେ ରହିଯା, ଗୋଟେ ଜିନିଷ ରହିଯାଇଛି। ଓକେ, ଏତିକି ଥାଉ।
ଆରେ ବା, ଧନ ତ ବଢ଼ିଆ ସଜେଇ ଦେଲା। ଚାଲନ୍ତୁ ଆଜ୍ଞା, ଚାଲନ୍ତୁ। ସେ ନିଜେ ନିଜେ ତାର ଧରିକି ନେଇ ପଳେଇ ଆସିଛି। ଭଲ।
ଗୋଟେ ଷ୍ଟ୍ରଟା ନାହିଁ, ଗୋଟେ ଭଲ ଲାଗୁନି।
ଆଉ କ'ଣ ଆଣି ପୁଣି ଘରେ ରଖିବି ନା କ'ଣ? ଭଲ ଲାଗୁଛି ତ?
ହଁ।
ସୋ ଫ୍ରେଣ୍ଡସ୍, ଏଇଠି ରହିଲି। ଯେମିତି ଆପଣମାନଙ୍କୁ କହିଥିଲି ଓରିଓ ମିଲ୍କସେକ୍ର ରେସିପି ସେୟାର କରିବି, ତ କରିଛି। ବହୁତ ଭଲ ମୁଗର, କଞ୍ଚା ମୁଗର ବହୁତ ହେଲ୍ଦି ଆଇଟମ୍ ଆପଣମାନଙ୍କ ସହିତ ସକାଳେ ଆଜି ସେୟାର କରିଛି, ତାକୁ ନିଶ୍ଚୟ କରିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆଉ କିଛି ରେସିପି ସହିତ। Bye bye, take care. ଦେ।
ନା, ତୋର ବା ଅଛି।
ମୋର ଅଛି କଣ? ଆଉ ଟିକେ ଦେ।
ନା।